ନମସ୍କାର, ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗର।
ନମସ୍କାର, ଉତ୍କଳ ନଗରକୁ ସ୍ୱାଗତ। ଆପଣ ଦେଖୁଛନ୍ତି ସହରର ପ୍ରମୁଖ କିଛି ଖବର। ରାଜନୈତିକ ଦଳର ସିଏ ଲିଙ୍କ ନେଇ ଝଡ଼। ସୋଶାଲ ମିଡିଆ ମାଧ୍ୟମରେ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରି କରାଯାଉଥିଲା ନିର୍ବାଚନୀ କାର୍ଯ୍ୟରେ ବ୍ୟବହାର। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ରଖିଲେ ବୟାନ। ଆବଶ୍ୟକ ପଡ଼ିଲେ ଫେସବୁକ୍ ସିଇଓଙ୍କୁ ଜାରି କରାଯିବ ସମନ। ଆଜି ବିଧାନସଭାର ତୃତୀୟ ଦିନ। ଗତକାଲି ବିଜେପି ବିଧାୟକଙ୍କ ହୋହାଲ୍ଲା ଯୋଗୁଁ ବାରମ୍ବାର ହୋଇଥିଲା ଗୃହ ମୁଲତବୀ। ବିଜେପୁର ଉପନିର୍ବାଚନ ସମୟରେ ହୋଇଥିବା ବନାବିରା ଗୁଳିକାଣ୍ଡ ଏବଂ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ନେଇ ଲାଗି ରହିଥିଲା ଉତ୍ତେଜନା। ମଞ୍ଚେଶ୍ୱର ଥାନା କୁଆଖାଇ ନଦୀପଠାରୁ ଯୁବକଙ୍କ ଅଧାପୋଡ଼ା ଶବ ମିଳିବା ଘଟଣା। ମିଳିଲା ଯୁବକଙ୍କ ପରିଚୟ। ମୃତକ ହେଲେ ବରଗଡ଼ ବ୍ରିଟ୍ କଲୋନୀର ବାସିନ୍ଦା ଉନ୍ମୟ କୁମାର ପାଢ଼ୀ। ଶବ ପାଖରୁ ମିଳିଥିବା ବାଇକ୍, ମୋବାଇଲ, ଲ୍ୟାପଟପକୁ ଆଧାର କରି ପୋଲିସର ତଦନ୍ତ। ପ୍ରେମଜନିତ ବ୍ୟାପାରକୁ ନେଇ ହୋଇଥାଇପାରେ ହତ୍ୟା। ଆଉ 2 ଦିନ ବାକି ରହିଲା ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ରଥଖଳାରେ ଜୋରଦାର ଚାଲିଛି କାମ। ଆସନ୍ତା 23 ତାରିଖରେ ମନ୍ଦିର ବୋର୍ଡକୁ ହସ୍ତାନ୍ତର ହେବ ରଥ। ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା। 5 ଦିନ ଧରି ଚାଲିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ନେଇ ବଢ଼ିବାରେ ଲାଗିଛି ଅନିଶ୍ଚିତତା। ଦାବି ପୂରଣ ପାଇଁ ମିଳିତ ମଞ୍ଚ ନିଜ ଜିଦ୍ରେ ଅଟଳ। ଅନ୍ୟପଟରେ ଶୁଣୁନାହାନ୍ତି ସରକାର, ହୋଇପାରୁନି ସଫଳ ଆଲୋଚନା। ପିଏମଜିରେ ଆନ୍ଦୋଳନରତ ଶିକ୍ଷକଙ୍କୁ ପୋଲିସର ମାଡ଼କୁ ନେଇ ବିଭିନ୍ନ ମହଲରେ ନିନ୍ଦା। ଏହାର ପ୍ରତିବାଦରେ ଆସନ୍ତା 26ରେ ପିଏମଜିରେ ହେବ ମହାସମାବେଶ।